ଲୋଭନୀୟ ଅଫର ଦେଇ ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କା ଠକେଇ। ସାଙ୍ଘଭି ନାମକ ଏକ ଘରୋଇ ସଂସ୍ଥା ବିରୋଧରେ ଆସିଛି ଏଭଳି ଅଭିଯୋଗ। ସମ୍ପୃକ୍ତ ସଂସ୍ଥାର ରିଚାର୍ଜ ଓଡ଼ିଶା ନାଁରେ ଅଫର ଦେଇ ଏହି ଠକେଇ ହୋଇଛି। ସଂସ୍ଥାର ଏଜେଣ୍ଟ ଏନେଇ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। 2020ରେ କଟକ 42 ମୌଜାରେ ଏହି ସଂସ୍ଥା କାର୍ଯ୍ୟାଳୟ ଖୋଲି ସେବା ଯୋଗାଉଥିଲା। ବିଏସ୍ଏନ୍ଏଲ୍ ଓ ଜିଓ ମୋବାଇଲରେ 999 ଟଙ୍କା ରିଚାର୍ଜ କଲେ ବର୍ଷେ ପର୍ଯ୍ୟନ୍ତ ଦୈନିକ ଅନଲିମିଟେଡ୍ କଲ୍ ସହ 2 ଜିବି ଡେଟା ଯୋଗାଇ ଦେବାକୁ ଲୋଭ ଦେଖାଇଥିଲା। ସେପରି 1499 ଟଙ୍କାର ଡିଟିଏଚ୍ ରିଚାର୍ଜ କଲେ ବର୍ଷ ସାରା ମାଗଣା ଟିଭି ଦେଖିପାରିବେ ବୋଲି ମଧ୍ୟ ଲୋଭନୀୟ ଅଫର ଦେଇଥିଲା ସଂସ୍ଥା। ଗ୍ରାହକଙ୍କଠାରୁ ରିଚାର୍ଜ ବାବଦ ଟଙ୍କା ଆଣିଲେ ଏଜେଣ୍ଟଙ୍କୁ କମିଶନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ପ୍ରାୟ 2 ଲକ୍ଷ ଗ୍ରାହକଙ୍କଠାରୁ ବର୍ଷେ ରିଚାର୍ଜ ପାଇଁ ଟଙ୍କା ନେଇ କିଛି ଗ୍ରାହକଙ୍କର 2ରୁ 3 ମାସ ପାଇଁ ମୋବାଇଲ ଓ ଟିଭି ରିଚାର୍ଜ କରିଥିଲା ସଂସ୍ଥା। ଏହାପରେ ସମ୍ପୃକ୍ତ କମ୍ପାନୀରେ ତାଲା ପକାଇ ସଂସ୍ଥାର ଏମ୍ଡି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। କେବଳ ଓଡ଼ିଶା ନୁହେଁ, କୋଲକାତାରେ ବି ସମ୍ପୃକ୍ତ ସଂସ୍ଥା ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ସଂସ୍ଥା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚୌଦ୍ୱାର ରହିଛି ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଏ ସାଙ୍ଘଭି ନାମକ ସଂସ୍ଥା କିଭଳି ଭାବରେ ଠକେଇ କରିଥିଲା ଏବଂ କେତେ ଦିନ ଧରି ଏଭଳି ଠକେଇ କରିଥିଲା, କ'ଣ ଅଭିଯୋଗ ଆସିଛି ଏ ସଂସ୍ଥା ନାଁରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଗରୁ ଯେଭଳି ଭାବରେ ଚିଟଫଣ୍ଡ ସଂସ୍ଥା ନାଁରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଲୋଭନ ଦେଖାଇକି ସେମାନଙ୍କଠାରୁ ଟଙ୍କା ଠକି ନେଉଥିବା, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସରେ ସେ ଠକେଇଛନ୍ତି। କିଭଳି ଭାବରେ ଠକେଇଛନ୍ତି ଯେ ସିଏ 999 ଟଙ୍କାର ମୋବାଇଲ ରିଚାର୍ଜ କଲେ ଆପଣ ପୁରା ବର୍ଷେ ଫ୍ରି ପାଇବେ ଏବଂ ତା ସହିତ 2 GB per day ମଧ୍ୟ ପାଇବେ। ଏବଂ ଯେଉଁମାନେ ଟିଭି ରିଚାର୍ଜ କରୁଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି 1499 ଟଙ୍କା ଆପଣ ଦିଅନ୍ତୁ ଏବଂ 1499 ଟଙ୍କାରେ ଆପଣ ପୁରା ବର୍ଷେ ଫ୍ରି ଦେଖିପାରିବେ। ତ ଏଇଭଳି ଭାବରେ ଲୋକମାନେ ଲୋଭାଗ୍ରସ୍ତ ହୋଇଥିଲେ ଏବଂ ସେଇଥିରେ ସେମାନେ ଆସିକି ଟଙ୍କା ସେଥିରେ ନିବେଶ କରିଥିଲେ ଏବଂ ଯେତେବେଳେ ଦେଖିଲେ 2-3 ମାସ ପରେ ଆଉ ଚାଲିଲା ନାହିଁ, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଯେତେବେଳେ ଯୋଗାଯୋଗ କଲେ, ସେ କମ୍ପାନୀ ବା ସେ ସଂସ୍ଥା ଉଠି ପଳେଇ ଯାଇଥିଲା। ଆମ ସହିତ ମଧ୍ୟ ଅଭିଯୋଗକାରୀମାନେ ଆସିକି ଅଛନ୍ତି। ବର୍ତ୍ତମାନ ଡିସିପିକି ଅଭିଯୋଗ ଦେବେ। ପ୍ରକୃତରେ ଆପଣଙ୍କର ଅଭିଯୋଗ?
ମୁଁ ହେଲେ ଗୋଟେ କଷ୍ଟମର। ମୁଁ ନିଜର କରିଥିଲି, ମୋ ସାଙ୍ଗମାନଙ୍କର କରିଥିଲି, ପାଖାପାଖି 70-80 ଜଣଙ୍କର ମୁଁ ନିଜେ କରିଥିଲି। ତ ତାଙ୍କମାନଙ୍କର ମାସେ 2 ମାସ ଚାଲିଲା, ତାପରେ ଆଉ ଚାଲିଲାନି, ବନ୍ଦ ହେଇଗଲା। ସେମାନେ ଆସିକିନା ମୋ ଘର ପାଖରେ ଆସିକି କହୁଛନ୍ତି, ତୁ ଆମକୁ ଚିହ୍ନିଛୁ, ଆମେ କମ୍ପାନୀକୁ ଚିହ୍ନିନୁ, ଆମେ ତୋତେ ଚିହ୍ନିଛୁ, ଆମେ ତୋତେ ପଇସା ଦେଇଥିଲୁ, ତ ଆମର ରିଚାର୍ଜଟା 12 ମାସ ଯିବା ଦରକାର। ମୁଁ କହିଲି, ଆଜ୍ଞା, ମୁଁ କେଉଁଠୁ ଆଣିକି ଦେବି? କମ୍ପାନୀ ତ ଏବିକା ବୁଡ଼ିଗଲାଣି, ଆଉ କମ୍ପାନୀ ତ ନାହିଁ, ମୁଁ ଏବେ କ'ଣ କରିବି କୁହନ୍ତୁ। ସେ କହୁଛନ୍ତି, ଗୋଟେ କାମ କର, କମ୍ପାନୀ ଯଦି ବୁଡ଼ିଗଲା ଆମେ କ'ଣ କରିବୁ? ଆମେ ତୋତେ ପଇସା ଦେଇଥିଲୁ, ଆମେ ତୋତେ ଚିହ୍ନିଛୁ, ଆମେ କମ୍ପାନୀକୁ ଚିହ୍ନିନୁ।
କେମିତି ବିଶ୍ୱାସ ହେଲା ତମର ଯେ ଏତେ ଶୀଘ୍ର କେମିତି ବିଶ୍ୱାସ ହେଲା, ତମେ କଷ୍ଟମରଙ୍କଠୁ ପଇସା ଆଣିଲ?
ମୁଁ ଆଜ୍ଞା ମୋ ନିଜର କରିଥିଲି, ମୋର ନିଜର 6 ମାସ ଚାଲିଲା। ମୋ ନିଜର 6 ମାସ ଯେଉଁଠି ଚାଲିଲା, ମୁଁ କଷ୍ଟମରକୁ କହିଲି, ମୋର 6 ମାସ ଚାଲିଲା, ଆଉ ତୁ କର ତୋର। ଆଉ ଗୋଟେ ପିଲା ଦେଖିଲା, ତାର 2 ମାସ ଚାଲିଲା, ସିଏ ଆଉ ଜଣଙ୍କୁ କହିଲା। ଏମିତି କହି କହିକି 70-80 ଲୋକଙ୍କର ମୁଁ ରିଚାର୍ଜ କରିଥିଲି। ତ 70-80 ଲୋକଙ୍କ ରିଚାର୍ଜ କଲେ ମାସେ 2 ମାସ ତାଙ୍କର ଚାଲିଛି। ତାଙ୍କର ବିଲ୍ଟା ବି ଏଇଟା ହେଲା, ତାଙ୍କ ମୋ ବିଲ୍ଟା ବି ଅଛି, କଷ୍ଟମରମାନଙ୍କ ବିଲ୍ ହେଲା ଏଇଭଳିଆ ବିଲ୍ ଆମକୁ ଦେଉଥିଲେ କି ଆମର ସେ ବିଲ୍ ଲେଖା ହେଇଛି 999 ଟଙ୍କାରେ ଆପଣ 12 ମାସ ପାଇବେ ଆଉ 2 GB ଲେଖା ଡାଟା ଆପଣ ପାଇବେ।
ନିଶ୍ଚୟ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା। ଭାଇ, ଆପଣ କ'ଣ ଲାଭ ପାଉଥିଲେ ଯେତେବେଳେ ରିଚାର୍ଜ କରୁଥିଲେ?
ସେଟା ରିଚାର୍ଜ କରୁଥିଲେ, ସେ କହୁଥିଲେ ଆପଣ ରିଚାର୍ଜ କରନ୍ତୁ, 999ରେ ଆପଣ ପାଇବେ 125 ଟଙ୍କା ଲେଖା କମିଶନ୍, ଆଉ 1499 ସେ କହୁଥିଲେ ଆପଣ 135 ଟଙ୍କା ଲେଖା କମିଶନ୍ ପାଇବେ। ତେଣୁ ସେଇ ଅନୁସାରେ ବି ପିଲା ପକେଇଥିଲେ। ତ ଯେମିତି ଦେଖିଲେ ସମସ୍ତେ ଅଧିକରୁ ଅଧିକ ମାନେ ରିଚାର୍ଜ କଲେ। ଆମେ ନିଜେ ବି ଫାଷ୍ଟ ଆମ ରିଚାର୍ଜ କରିଥିଲୁ। ତ କିଛି ମାସ ଚାଲିବା ପରେ ଆମେ ଆମର ସମସ୍ତ ରିଲେଟିଭ୍, ସାଙ୍ଗସାଥି, ତାପରେ ସିଏ ତାଙ୍କର ସାଙ୍ଗସାଥିମାନଙ୍କର ସମସ୍ତେ ପକେଇଲେ। ତ ଯେମିତି ସମସ୍ତଙ୍କର ଏମିତି ଅଧିକ ବଢ଼ି ବଢ଼ି ଚାଲିଲା, ତ ଠିକ୍ ଜାନୁଆରୀ ମାସ ହେଇଛି, ତ କଷ୍ଟମରମାନଙ୍କ ପାଖକୁ ଆଉ ମେସେଜ୍ ଗଲା ନାହିଁ, ରିଚାର୍ଜ ହେଲା ନାହିଁ। ଆମକୁ କମ୍ପାନୀ ତରଫରୁ କୁହାଗଲା ଯେ କମ୍ପାନୀ ସର୍ଭରରେ ଇସ୍ୟୁ ଅଛି, ତ ଆପଣ କଷ୍ଟମରମାନଙ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ମାସେ ଯାଏଁ ହ୍ୟାଣ୍ଡେଲ୍ କରନ୍ତୁ, ତାପରେ ଆମେ ଫେବୃଆରୀ 1ରୁ ସବୁ ଠିକ୍ କରି ଦେଇଦେବୁ।
ଯେତେବେଳେ
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି, ଏଜେଣ୍ଟ ଏବଂ ଯେଉଁ ଗ୍ରାହକମାନେ ରିଚାର୍ଜ ପାଇଁ ପଇସା ଦେଇଥିଲେ କିନ୍ତୁ ସେମାନେ ଠକେଇର ଶିକାର ହୋଇଛନ୍ତି।
ହାତରୁ ବି ପଇସାକୁ ରିଫଣ୍ଡ କରିବୁ ବୋଲି ଏପର୍ଯ୍ୟନ୍ତ କିଛି ସେ ବିଷୟରେ ତ ଆଲୋଚନା ନାହିଁ। ରାତିଆ ରାତି ତାଲା ପକେଇକି ଫେରାର ହେଇଯାଇଛନ୍ତି 3 ତାରିଖ ଦିନ ରାତିରେ। ଆମେ ରାତି ଗୋଟେ ଆମେ ସଦର ଫାଣ୍ଡିକୁ ଯାଇଥିଲୁ।
ଥାନାରେ ଅଭିଯୋଗ କରିଛନ୍ତି?
ସଦର ଫାଣ୍ଡି ଯେହେତୁ ସେ ଗ୍ରହଣ କଲେନି ଏଫଆଇଆର୍ଟାକୁ, ସେ ପଠେଇଲେ ଆମର ସାଇବର କ୍ରାଇମ୍ କି। ସେ ସାଇବର କ୍ରାଇମ୍ରେ ଆମର କାଲି ଦିଆହେଇଛି, ଏଫଆଇଆର୍ ଦିଆହେଇଛି।
ଆମେ ଡିସିପି ସାର୍ଙ୍କୁ ଆଜି ଭେଟ କରିବାକୁ ଆଇଛୁ। ଏ ବିଷୟରେ ଆମେ ଟିକେ ଆଲୋଚନା କରିବୁ ଆଉ ଦଣ୍ଡକୁ ଦଣ୍ଡୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।
ନିଶ୍ଚିତ ଭାବରେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଯାହା ଫଳପ୍ରଦ ନ ହେବାରୁ ସେ ଡିସିପିକି ଆସିଛନ୍ତି ଆଜି ଭେଟ କରିବାକୁ ଏବଂ ଡିସିପିଙ୍କ ଅଭିଯୋଗ ଦେବା ପରେ ସେ ଅପେକ୍ଷା କରିବେ ସେ କ'ଣ କରୁଛନ୍ତି, ଡିସିପି କ'ଣ ତଦନ୍ତ କରୁଛନ୍ତି, ନାହିଁ ତ ସେ ଅନ୍ୟ ପଦକ୍ଷେପ ନେବେ।
ଏବଂ ପ୍ରକାଶ, କେବଳ ଓଡ଼ିଶା ନୁହେଁ, କୋଲକାତାରେ ବି ଏହି ସଂସ୍ଥା ଠକେଇ କରିଥିଲା ଏବଂ ଏମ୍ଡି ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି ଏବଂ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେଉଁମାନେ ଠକେଇର ଶିକାର ହୋଇଥିବା ଲୋକେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ଆମ ପ୍ରତିନିଧି ରହିଥିଲେ, ଚୌଦ୍ୱାରରୁ ଆମକୁ ଅଧିକ ସୂଚନା ଦେଉଥିଲେ।